ଭାବରେ ସେ କାମ କରିଥାଏ। ତେଣୁ ଭୟରେ ଗଲେ ନେଇ ପଟ୍ଟାମୁଣ୍ଡେଇକି ଡାକିଲେ ଆମକୁ। ଆମେ ଆସିଥିଲୁ ଆମ ସଂଗ୍ରାମ ସମିତିର କଥାଟି। ତେଣୁ ହେ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଶେଷ ନିବେଦନ କରୁଛି ସମୟ।
ବିବାଦ ଘେରରେ ଥିବା ଖରସ୍ରୋତା ପାନୀୟ ପ୍ରକଳ୍ପ ଜଳକୁ ବିବାଦ ଘୋରଜାର ପ୍ରତିବାଦ କରାଯାଉଛି ରାଜକନିକାବାସୀ ଏବଂ ଖରସ୍ରୋତା ସଂଗ୍ରାମ ସମିତି ତରଫରୁ। ତ ବହୁ ପ୍ରତିବାଦ ପରେ ବି ସରକାର ନ ମାନି ସେଠାରେ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ତେବେ କାର୍ଯ୍ୟକ୍ରମକୁ ପ୍ରତିବାଦ କରି ଆଜି ରାଜକନିକାବାସୀ ଓ ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ତ 4-5 ଘଣ୍ଟିଆ ଗୋଟେ ଧାରଣା ଦିଆଯାଇଛି। ତ ଆମ ସହିତ ଯୋଡ଼ି ହେଇଛନ୍ତି ସେଠିକାର ଯେଉଁ କୃଷ୍ଣଚନ୍ଦ୍ର ପଣ୍ଡା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଆଜି ଯେଉଁ ପ୍ରତିବାଦ କରୁଛନ୍ତି ତ କ'ଣ ପାଇଁ କରୁଛନ୍ତି, ତ ପ୍ରତିବାଦର ଫଳ କ'ଣ ରହିବ, ଯଦି କାର୍ଯ୍ୟ ପୁଣି ଚାଲୁ ରହେ ପ୍ରତିବାଦ ସତ୍ତ୍ୱେ ତ ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରହିବ? ଆଜ୍ଞା, ଟିକେ କହିବେ କ'ଣ ପାଇଁ ପ୍ରତିବାଦ କରୁଛନ୍ତି ଆଉ ତାର ଆଗାମୀ ଦିନର କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଖରସ୍ରୋତା ଯେଉଁ ପାଣି ପ୍ରକଳ୍ପକୁ ବିରୋଧ କରି ଆଳି ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ାରେ ବହୁତ ବିରୋଧ ହୋଇଗଲାଣି। ଏଥିପ୍ରତି ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ ଗଭର୍ଣ୍ଣମେଣ୍ଟ ଶୋଇଛି। ବର୍ତ୍ତମାନ କୌଣସି ଲୋକଙ୍କର ଇଣ୍ଟରେଷ୍ଟକୁ ଏମାନେ ଗ୍ରହଣ କରୁନାହାନ୍ତି। ତେଣୁ ଆମର ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ। ଆଜି ଦିନରେ ଆମେ ଆସିଛୁ, କଲେକ୍ଟରେଟ୍ ଘେରାଉ କରିବି ଏବଂ ଦାବିପତ୍ର ଦିଆଯିବ ଯେ ଏଠାରେ ପାଣି ନେବା ପାଇଁ ମନା କରାଯାଉନି, ପ୍ରଥମେ ଆଗେ ପାଣି ପାଇଁ ବ୍ୟବସ୍ଥା କରାଯାଉ ଏବଂ ଏକ ଡ୍ୟାମ୍ କିମ୍ବା ଇଏ କରାଯାଉ, ଯେଉଁଟାକି ବ୍ୟାରେଜ୍ ତିଆରି କରାଯାଉ, ମଧୁର ଜଳକୁ ସଂରକ୍ଷିତ କରାଯାଉ, ତାପରେ ପାଣି ଯେଉଁଠିକି ଦେବା କଥା ଦିଅନ୍ତୁ।
ଯଦି ସେଇଟା ତ ଆପଣଙ୍କ ଦାବି ମୁତାବକ ଯଦି ସେଇଟା କାର୍ଯ୍ୟ ତ ମାନୁନାହାନ୍ତି, ପ୍ରଥମରୁ ଏଇଟା ଦାବି କରି ଆସୁଛନ୍ତି, ଏପର୍ଯ୍ୟନ୍ତ ନ ମାନି ସେ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ତ ଆଗାମୀ ଦିନରେ ଯଦି ନ ମାନନ୍ତି ପୁଣି କାର୍ଯ୍ୟକ୍ରମ ଚାଲୁ ରହେ ଯେଉଁ ଖରସ୍ରୋତା ପ୍ରକଳ୍ପ ହେଉଛି, ତ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଖରସ୍ରୋତା ଆନ୍ଦୋଳନ ଚାଲୁ ରହିଛି। ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଆନ୍ଦୋଳନ ସ୍ଥଳରେ ବସୁଛନ୍ତି। ଏହା ଏକ ପ୍ରକାର ଆନ୍ଦୋଳନର ଶେଷ ସ୍ତରକୁ ଗଲାଣି। କାରଣ ଯଦି ଆଜି କଲେକ୍ଟରଙ୍କ ଅଫିସ ଘେରାଉ କରି ଆନ୍ଦୋଳନ ଦାବିପତ୍ର ଦେବା ପରେ ଯଦି ଏମାନେ ତାହା ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଖରସ୍ରୋତା ସଂଗ୍ରାମ ସମିତି ନିଶ୍ଚିତ ରୂପେ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବ, ଯେଉଁଥିପାଇଁ ଏଇଟା ଜୀବନ ଜୀବିକାର ଏବଂ ପାଣି ମାଟି ମା ପାଇଁ ଏଇଟା ଗୋଟେ ସଂଗ୍ରାମ। ତେଣୁ ଯାହା ଗ୍ରହଣ କରିବ ଆମେ ସେଟା ମାନିବାକୁ ବାଧ୍ୟ।
ଯେଉଁ ଖାଲି ଯେ ଖରସ୍ରୋତାରେ ପୁରୁଷ କି ଅନ୍ୟମାନେ ଯୋଡ଼ି ହେଇଛନ୍ତି ପ୍ରତିବାଦ କରୁଛନ୍ତି ତାହା ଠିକ୍ ନୁହେଁ, ମହିଳାମାନେ ବି ଯୋଡ଼ି ହେଇଛନ୍ତି ପ୍ରତିବାଦ କରୁଛନ୍ତି। ତ ସେଇଭଳି ଆଉ ଜଣେ ମହିଳା ଆମ ସହିତ ଯୋଡ଼ି ହେଇଛନ୍ତି, ଆଜି ଯେଉଁ ପ୍ରତିବାଦ ହେଉଛି ସେ ବାବଦରେ ପଚାରି ବୁଝିବା। ତ ଆପଣଙ୍କ ପରେ ଆଗରୁ ତ ପୋଲିସ ତରଫରୁ ମାମଲା ବି ରୁଜୁ ହେଇଛି, ଗିରଫଦାରୀ ବି ହେଇଛି, ଏତେ ସତ୍ୟ ପରେ ତାପରେ ବି ଧାରଣା ଯେଉଁ ପ୍ରତୀକ ଧାରଣା ବି ଆଜି ପର୍ଯ୍ୟନ୍ତ କହିଲା ଭଳିଆ ଚାଲିଛି। ତ ତାପରେ ଆଜି ଜିଲ୍ଲାପାଳଙ୍କ ଅଫିସରେ ଆଜି ଯେଉଁ ପ୍ରତିବାଦ କରୁଛନ୍ତି, ଯେଉଁ ଧାରଣା ଦେଇଛନ୍ତି, ଯାହା ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି, ତା ଦେହରେ ବି ସରକାର ନ ମାନିକି କାର୍ଯ୍ୟ କରୁଛନ୍ତି, ନିର୍ମାଣ କାର୍ଯ୍ୟ ଚଲେଇଛନ୍ତି। ତ ଆଗାମୀ ଦିନରେ ଯଦି କାର୍ଯ୍ୟ ନ ହୁଏ, ଆଜିର ପ୍ରତିବାଦ ପରେ କ'ଣ ରହିଛି ଆଗାମୀ କାର୍ଯ୍ୟପନ୍ଥା, କେମିତି କ'ଣ ପ୍ରତିବାଦ କରିବେ?
ଆମେ ସରକାରଙ୍କୁ ହାରି ଗୁହାରି କଲୁ, ସରକାର ଶୁଣିଲେ ନାହିଁ। ସେଠି ଶକ୍ତି ପ୍ରୟୋଗ ହେଲା, ଭଙ୍ଗାରୁଜା ହେଲା। ଯେଉଁମାନଙ୍କ ନାଁରେ ଡକାୟତି ଦଫା ଦେଲେ, ସେ ବେଆଇନ ଭାବରେ ମିଛ ଦଫା ଦେଇକିରି ଆମର ସଂଗ୍ରାମୀମାନଙ୍କୁ ଆରେଷ୍ଟ କଲେ। ସବୁ ପରେ ଆମେ କେବେ ବି ଏ ସଫଳ କରିବା ପାଇଁ, ସରକାରଙ୍କର ଏଇ ପ୍ରୋଜେକ୍ଟକୁ ସଫଳ କରିବା ପାଇଁ ଦେବୁ ନାହିଁ। ବାସ୍ତାଇଲ ଦୁର୍ଗ ଭଳି ଏ ଦୁର୍ଗ ଭାଙ୍ଗିବ। ସରକାରଙ୍କର ସମସ୍ତ ଔଦ୍ଧତ୍ୟକୁ ଆମେ ଭାଙ୍ଗିକିରି ଚୁରମାର କରିବୁ। ଆମର ଯେଉଁ ଶକ୍ତି ସାମର୍ଥ୍ୟକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେଇଟା ପ୍ରତିଫଳିତ ହେବ। ଆଉ ବାସ୍ତାଇଲ ଦୁର୍ଗ ଭଳି ସେ ପ୍ରୋଜେକ୍ଟ, ଛୋଟିଆ ପ୍ରୋଜେକ୍ଟଟି ଯିଏ ଆମର ପେଟ ପାଟଣାର ରାଜନୀତିକୁ ନଷ୍ଟ କରୁଛି, ମାନେ ଶେଷ କରିଦେବା ପାଇଁ ବସିଛି। ଆମେ ଆମ ପେଟ ପାଇଁ, ଆମ ପେଟରେ ଯିଏ ଲାତ ମାରିବ ତାକୁ ଆମେ ଛୁରିକାଘାତ କରିବା ପାଇଁ କେବେ ବି ପଛେଇବୁନି। ଏଇଟା ହେଉଛି ଶେଷ କଥା।
ତ ଆପଣମାନେ ଦେଖୁଥିଲେ ସେ ଦୁର୍ଗ ତାକୁ ନଷ୍ଟ କରିବା ପାଇଁ ବି ଆଗାମୀ ଦିନରେ କାର୍ଯ୍ୟପନ୍ଥା ରଖିଛନ୍ତି। ତ ଆମ ସହିତ ଆଉ ଜଣେ ବି ମହିଳା ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଯେଉଁ ପ୍ରତିବାଦ କରୁଛନ୍ତି କ'ଣ କେମିତି ପ୍ରତିବାଦ କରିବେ। ତ ଆଜିର ପ୍ରତିବାଦ ବିଷୟରେ କ'ଣ କହିବେ, ଆପଣ ପରିଚୟ ଟିକେ ଦିଅନ୍ତୁ, ତ ଏ ବିଷୟରେ ଟିକେ କୁହନ୍ତୁ।
ମୁଁ ସୀତାରାଣୀ ଦାସ, ଏଇ ଖରସ୍ରୋତା ସଂଗ୍ରାମ ସମିତିର ଜଣେ ସଭ୍ୟା। ଆଉ ଆଜି ଯେଉଁ ଖରସ୍ରୋତାର ଆନ୍ଦୋଳନ ଚାଲିଛି, ଦୀର୍ଘ 2 ବର୍ଷ ହେଲା ଚାଲିଛି, ଆମେମାନେ ବି ସେଇ ଆନ୍ଦୋଳନରେ ଭାଗ ନେଇଛୁ। ଆଉ ବହୁତ ପ୍ରତିବାଦ ପରେ ବି ଏପର୍ଯ୍ୟନ୍ତ ସରକାରଙ୍କର ଘମଟ ଭାଙ୍ଗୁନାହିଁ।
ତେଣୁ ଆମର କଥା ଯେ ଆମେ ଆମ ମହିଳା ସମିତି ତରଫରୁ ସେଇ ଯେଉଁ ସରକାରଙ୍କ ପାଇଁ ତୀବ୍ର ନିନ୍ଦା କରୁଛୁ, ସରକାରଙ୍କୁ ତୀବ୍ର ନିନ୍ଦା କରୁଛୁ ଏବଂ ଦରକାର ପଡ଼ିଲେ ଆମେ ରକ୍ତ ଦେବୁ, ଜୀବନ ଦେବୁ, କିନ୍ତୁ ଏ ସଂଗ୍ରାମକୁ ଆମେ ବଞ୍ଚାଇ ରଖିବୁ। ଯେ ପର୍ଯ୍ୟନ୍ତ ସରକାର ତାଙ୍କର ନିଜେ ଓହରି ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଚାଲିବ।
କ୍ଷୋଭ ଶୁଣୁଛନ୍ତି, ମହିଳା ବି ଭଲ ଭାବରେ ପ୍ରତିବାଦ ଯେଉଁ କରୁଛନ୍ତି, ତ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି ସେ ପ୍ରକଳ୍ପ ବନ୍ଦ କରିବା ପାଇଁ। ତ ଆମ ସହିତ ଆଉ ଜଣେ ଯୋଡ଼ିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଯେଉଁ ପ୍ରତିବାଦ ହେଉଛି, ସରକାର ନ ମାନି କାର୍ଯ୍ୟକ୍ରମ ଚାଲି ରଖୁଛନ୍ତି, ତ ତାକୁ ବନ୍ଦ କରିବା ପାଇଁ କେଉଁ ପ୍ରକାର କାର୍ଯ୍ୟପନ୍ଥା ଅବଲମ୍ବନ କରିବେ, କେଉଁ ପ୍ରକାର ପ୍ରତିବାଦ କରିବେ, ଟିକେ ଆପଣ ପରିଚୟ ଦିଅନ୍ତୁ। ତ ଆଗାମୀ ଦିନରେ କ'ଣ ପ୍ରତିବାଦ କରିବେ ସେ ବାବଦରେ ଟିକେ କୁହନ୍ତୁ।
ବାବୁରାମ ଜେନା, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି।
ତ ଏଇ ଯେଉଁ ପ୍ରତିବାଦ ହେଉଛି, ତ ପ୍ରତିବାଦ ଯେଉଁ ଚାଲିଛି, ତ ସରକାର ତ ମାନୁନାହାନ୍ତି, କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ତ ଆଗାମୀ ଦିନରେ ଯଦି କାର୍ଯ୍ୟକ୍ରମ ଚାଲୁ ରହେ, ଆପଣ କେଉଁଭଳି ପାଖରେ ପ୍ରତିବାଦ କରିବେ ସେ ବାବଦରେ ଟିକେ କୁହନ୍ତୁ।
ଇଏ ଆନ୍ଦୋଳନ ତ ସବୁ ହାରି ଗୁହାରି ଯେତେ ପ୍ରକାର ଥିଲା ସବୁ ଆମ ଅଞ୍ଚଳ ଲୋକ ସବୁ କରିସାରିଲେଣି। ଯେତେ ଶେଷ ନିଷ୍ପତ୍ତି ହେଉଛି, ଯେମିତି ଫ୍ରାନ୍ସର ମୁଖ ଜନଗଣ ହାତରେ ଖଣ୍ଡେ ଖଣ୍ଡେ ଶାବଳ ଧରି ବାଷ୍ଟିଲକୁ ଭାଙ୍ଗି ଚୁରମାର କରିଦେଇଥିଲେ, ସେଇଭଳି ଆମେ ଚାଷୀମାନଙ୍କୁ ଏକଜୁଟ କରି ସେ ଅଞ୍ଚଳ ଯେଉଁ କ୍ଷତିଗ୍ରସ୍ତ ହେବ ଯେଉଁ ଅଞ୍ଚଳ, ସେ ଅଞ୍ଚଳ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନଙ୍କୁ ଡାକି ସେ ମେଗା ପ୍ରକଳ୍ପକୁ ଭାଙ୍ଗି ଫୋପାଡ଼ି ଦେବୁ।
ଆମ ସହିତ ଆଉ ଜଣେ ଖରସ୍ରୋତା ସମିତିର ଆଉ ଜଣେ ସଂଗ୍ରାମୀ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ପ୍ରତିବାଦ ଯେଉଁ କରୁଛନ୍ତି କାହିଁକି କରୁଛନ୍ତି, ଏ ପ୍ରତିବାଦରେ ଯଦି କାର୍ଯ୍ୟାନୁଷ୍ଠାନ କିଛି ନ ନିଆଯାଏ ସରକାର ତରଫରୁ, ତ ଆଗାମୀ ଦିନରେ ତାଙ୍କର ପଦକ୍ଷେପ କ'ଣ ରହିବ? ଆଜ୍ଞା, ଟିକେ ଆପଣ ପରିଚୟ କହିବେ ଆଉ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ବାବଦରେ ଟିକେ କହିବେ।
ବିଧାନ ଦାସ, ସମ୍ପାଦକ, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଯେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ ଚଳେଇ ରଖିଛୁ, ଯଦି ଏଥିରେ ସରକାର ଆମ ଦାବି ପୂରଣ ନ କରନ୍ତି ବା ନରମ ମନୋଭାବ ପୋଷଣ ନ କରନ୍ତି, ତେବେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଜନଗଣ ଯେ ଆଇନକୁ ହାତକୁ ନେବାକୁ ପଛେଇବେ ନାହିଁ। ତ କ'ଣ ପରିସ୍ଥିତି ହେବ ତାହା ମଧ୍ୟ ଆମେ କହିପାରୁନା। ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ଭବିଷ୍ୟତରେ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ମୁଖ୍ୟତଃ ଦାୟୀ ରହିବେ, ଜନଗଣଙ୍କର କୌଣସି ଦାୟୀ ନୁହେଁ।
ତ ଆପଣମାନେ ଶୁଣୁଥିଲେ, ସେ ବାଧ୍ୟ ହୋଇକି ଆଇନକୁ ହାତକୁ ନେବାକୁ ପଛେଇବେ ନାହିଁ ବୋଲି ସେ ଯାହା ମନ୍ତବ୍ୟ ଦେଉଛନ୍ତି। ତ ଆମ ସହିତ ଆଉ ଜଣେ ବି ଯୋଡ଼ି ହେଇଛନ୍ତି, ତାଙ୍କର ମନ୍ତବ୍ୟ ନେବା, ସିଏ କ'ଣ ଚାହୁଁଛନ୍ତି, ପ୍ରତିବାଦ କରୁଛନ୍ତି, ତ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ ସେ ବାବଦରେ କହିବେ। ଟିକେ ଆପଣ ପରିଚୟ କୁହନ୍ତୁ। ତ ଆଗାମୀ ଦିନ କାର୍ଯ୍ୟପନ୍ଥା, ଏ କାର୍ଯ୍ୟାନୁଷ୍ଠାନ ପରେ ଯଦି ନ ନିଅନ୍ତି, ଏ ପ୍ରତିବାଦ ପରେ ସରକାର ଯଦି ପ୍ରକଳ୍ପ ବନ୍ଦ ନ କରନ୍ତି, ତ ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ଆଜି ଦଳମତ ନିର୍ବିଶେଷରେ ସବୁ ଲୋକ ଏଠି ଏକାଠି ହେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ ବଞ୍ଚାଇବା ପାଇଁ, ଖରସ୍ରୋତାକୁ ବଞ୍ଚାଇବା ପାଇଁ, ଭିତରକନିକାକୁ ବଞ୍ଚାଇବା ପାଇଁ। ଯେ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ସରକାର ଭାଙ୍ଗୁଛନ୍ତି, ଜନସାଧାରଣ ନୁହନ୍ତି। ଏବଂ ଯେଉଁ ପ୍ରକଳ୍ପ ହେଇଛି ସେ ପ୍ରକଳ୍ପ ଅନୈତିକ ପ୍ରକଳ୍ପ, କୌଣସି ଜମି ଅଧିଗ୍ରହଣ ହେଇନାହିଁ ଏବଂ ଜନଶୁଣାଣି ହେଇନାହିଁ, ଟେକ୍ନିକାଲ କମିଟି ହେଉ ବା ପରିବେଶ କମିଟିର ରିପୋର୍ଟ ଆସିନାହିଁ। ଯିଏ ରିପୋର୍ଟ ଦେଇଛନ୍ତି ଜଣେ ଆସୋସିଏଟ୍ ପ୍ରଫେସର, ସେ ହେଉଛନ୍ତି ହାଇଦ୍ରାବାଦ ଆଇଆଇଟିର ଜଣେ ଆସୋସିଏଟ୍ ପ୍ରଫେସର, ତାଙ୍କ ପାଇଁ ଅନୁମତି ନାହିଁ। ତେଣୁ ସମସ୍ତ ଅନୈତିକ ଉପାୟ ଅବଲମ୍ବନ କରିକି ସରକାର କ'ଣ କରୁଛନ୍ତି ନା ଏ ପ୍ରକାର କାର୍ଯ୍ୟକାରୀ ଆଦାନୀକି ପାଣି ଦେବା ପାଇଁ ଏଇ ଯୋଜନା ନେଇଛନ୍ତି। ସରକାର ଯାହା ଦାୟିତ୍ୱ ନେବେ ନେବେ, ଆମେ କିନ୍ତୁ ଏ ପ୍ରକଳ୍ପକୁ ବନ୍ଦ କରିବୁ।
ଯେଉଁ ତଥ୍ୟଟି ଆସୁଛି, ପୂର୍ବରୁ ଯେଉଁ କହୁଥିଲେ ଯେ ସବୁ ପ୍ରକାର ତଥ୍ୟ ଠିକ୍ ଅଛି, ସବୁ ପ୍ରକାର ଟେଷ୍ଟିଂ ହେଇଛି, ପାଣି ସଫିସିଏଣ୍ଟ ହେବ, ସବୁ ପ୍ରକାର ଯୋଜନା କରାଯାଇଛି ସରକାର ତରଫରୁ କୁହାଯାଉଥିଲା। ତ ଆରଟିଆଇ କର୍ମୀ ଯିଏ ପ୍ରତାପ ମହାନ୍ତି ରହିଲେ ଆମର ଜିଲ୍ଲା ଆବାହକ, ସିଏ ଆରଟିଆଇରେ ସମସ୍ତ ତଥ୍ୟ ଖୋଲିକି ଆଣି ଖୋଲିକି ଥୋଇ ସାରିଲେଣି ଯେ ଏଇଟା ବେନିୟମ ଭାବରେ ହେଉଛି। ତ ଆରଟିଆଇ ତଥ୍ୟ ଗୋଟେ କହୁଛି, ସରକାରଙ୍କର ଯେଉଁ ପ୍ରତିନିଧି ଅଛନ୍ତି, ସ୍ଥାନୀୟ ବିଧାୟକ କୁହନ୍ତୁ ବା ସରକାର କୁହନ୍ତୁ, ସେମାନେ କହୁଛନ୍ତି ଆମର ଠିକ୍ ପ୍ରକଳ୍ପ ଚାଲିଛି, ଯାହାଫଳରେ ବି ସେ ପ୍ରକଳ୍ପ କାର୍ଯ୍ୟ କରୁଛନ୍ତି। ତ ସେ ଆରଟିଆଇ ତଥ୍ୟ ଅନୁସାରେ ଯେଉଁ ଖୋଲାସା ହେଇଛି ସେ ବାବଦରେ କ'ଣ କହିବେ?
ଆମର କହିବା କଥା ହେଉଛି, ଆରଟିଆଇ ତଥ୍ୟ ଯେଉଁ ପ୍ରତାପ ମହାନ୍ତି ଆଣିଛନ୍ତି ସେ ସତ୍ୟ। ଅତୀତରେ ତ ଏକଥା ମଧ୍ୟ ଜାଣିଥିଲୁ। ଯେତେବେଳେ 19 ମସିହା ଡିସେମ୍ବରରେ ଆଣିକି ପାଇପ୍ ବିଛେଇଲେ, ଜିଲ୍ଲାପାଳଙ୍କୁ ଏବଂ RWSS executive engineer ପଚାରିଲୁ, ସିଏ କହିଲେ ଆମ ପାଖରେ କୌଣସି ତଥ୍ୟ ନାହିଁ। ଜିଲ୍ଲାର ଯିଏ ପ୍ରଶାସନିକ ମୁଖ୍ୟ, ତାଙ୍କ ଜିଲ୍ଲାରେ ଗୋଟେ ପ୍ରକଳ୍ପ କାର୍ଯ୍ୟକାରୀ, ଏଡ଼େ ବଡ଼ ପ୍ରକଳ୍ପ, ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ଅଥଚ ତାଙ୍କ ପାଖରେ ନଥିଲା, ସମର୍ଥ ବର୍ମାଙ୍କ ପାଖରେ। ତେଣୁ ସମସ୍ତ ପ୍ରକାର ଅନୈତିକ ଉପାୟ ସେତେବେଳଠାରୁ ଅବଲମ୍ବନ ହେଇଛି। ରାଜ୍ୟ ସରକାର ଆଦାନୀଠାରୁ ପଇସା ଖାଇକି, କେତେକ ଉଚ୍ଚପଦସ୍ଥ ଅଫିସରମାନେ ଆଦାନୀଠାରୁ ପଇସା ଖାଇକି ଇଏ ନାଟକ କରିଛନ୍ତି। ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ତେଣୁ ଏ ପ୍ରକଳ୍ପ ବନ୍ଦ ନହେଲେ ଆମେ ଇଏ ପ୍ରକଳ୍ପ କରେଇ ଦେବୁ ନାହିଁ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ସରକାରକୁ ଆମେ ଚଳେଇ ଦେବୁ ନାହିଁ। ଆମର ଲଢ଼େଇ ଚାଲିବ।
ତଥ୍ୟ ସତ୍ୟ ନା ସରକାର ଯେଉଁଟା କହୁଛନ୍ତି ସତ୍ୟ?
ଆରଟିଆଇ ତଥ୍ୟ ସତ୍ୟ, ସରକାର ମିଛରେ ଆଶ୍ରୟ ନେଇଛନ୍ତି। ସରକାର ମିଛ, ତାଙ୍କ ଯିଏ ହେଉଛି ମୋ ସରକାର କାର୍ଯ୍ୟକ୍ରମ ମିଛ, ଆମ ସରକାର କାର୍ଯ୍ୟକ୍ରମ ମିଛ, ଜିଲ୍ଲାପାଳ ହେଉଛନ୍ତି ମିଛର ଅନ୍ୟତମ ପ୍ରତୀକ।
ତ ଆପଣମାନେ ଦେଖୁଥିଲେ, ଆରଟିଆଇ ତଥ୍ୟ ହିସାବରେ ସମସ୍ତ ତଥ୍ୟ ଖୁଲାସା ସରିଲା ପରେ ବି ସରକାର ତାକୁ ମାନୁନାହାନ୍ତି। ସରକାର ତାପରେ ଜୋର ଜବରଦସ୍ତ ବଳ ପ୍ରୟୋଗ କରି ପୋଲିସ ପ୍ରଶାସନ ଲଗାଇ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ତ ଆପଣମାନେ ଦେଖୁଥିଲେ, ବିଭିନ୍ନ ଭିନ୍ନ ଭିନ୍ନ ମତ ଆସୁଛି। କିଏ କହୁଛି ଆଗାମୀ ଦିନରେ ପ୍ରକଳ୍ପ ଭାଙ୍ଗି ଦେଇକି ଉଡ଼େଇ ଦେବୁ, ତ ଆଗାମୀ ଦିନରେ ପ୍ରକଳ୍ପ କରେଇ ଦେବୁ ନାହିଁ, ତ କିଏ କହୁଛି ରାଜଭବନ ପର୍ଯ୍ୟନ୍ତ ଇଏ ବିଦ୍ରୋହ ଯିବ। ତ ଆଗାମୀ ଦିନରେ କହିବା ଦେଖିବା ତ ଖରସ୍ରୋତା ପ୍ରକଳ୍ପ ହେଉଛି ନା ନାହିଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।